ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭାରତ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ତଥା ଏନକ୍ୟୁଏଏସ ନିମନ୍ତେ ପୁରସ୍କୃତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାଜ୍ୟ ସରକାର ଉନ୍ନତ ମାନର କରିଥିବା ବେଳେ ଏହା ଏକ ଅତ୍ୟାଧୁନିକ ଚିକିତ୍ସାଳୟ ଭାବରେ ପରିଗଣିତ ହୋଇଛି। ରାଜ୍ୟ ସରକାର ଏହି ଚିକିତ୍ସାଳୟରେ ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗର ଉପଲବ୍ଧ କରାଇବା ସହିତ ଏହାର ପରିବେଶକୁ ସୁସ୍ଥ, ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ପ୍ରୟାସ ଜାରି ରଖିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଏହି 7 ମହଲା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରିବା ପରେ ଏହା ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା କରିବା ସହିତ ଭାରତ ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ଗୁଣବତ୍ତା ପ୍ରମାଣପତ୍ର ମିଳିଛି, ଯାହାଫଳରେ ବେଡ୍ ପ୍ରତି 10,000 ଟଙ୍କା ମିଳିବ। ଏହା ମାଲକାନଗିରି ଜିଲ୍ଲା ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ ଯେଉଁ ସାର୍ଟିଫିକେଟ୍ ଆମକୁ ଆଜି ମିଳିଛି, ଏଇଟା ଯେହେତୁ ଆମେ high level of health care provide କରୁଛୁ ଲୋକମାନଙ୍କୁ, ଏଇଟା ଗୋଟେ ତା'ର ପ୍ରମାଣ। ଏଥିପାଇଁ ବାହାର ଷ୍ଟେଟ୍ରୁ ତିନି ଜଣ ଆସିକି ଆସେସର୍ କରିଥିଲେ ଏବଂ ଆମେ 70% ଟପିକି 88% ରଖିକି ଆମେ ତାକୁ ପ୍ରୁଭ୍ କରିଦେଇଛୁ। ଏବଂ ଯେଉଁଗୁଡ଼ାକ ଆସେସ୍ କରାହେଇଥିଲା, ପାର୍ଟିକୁଲାରଲି ଯେଉଁଗୁଡ଼ାକ ମାନେ ପେସେଣ୍ଟସ୍ ର ସର୍ଭିସ୍ ଡେଲିଭରି ଉପରେ ଆଉ ତା ଛଡ଼ା ହସ୍ପିଟାଲର ମ୍ୟାନେଜମେଣ୍ଟ ଉପରେ ଆମେ ସକ୍ସେସ୍ ହେଇସାରିଛୁ। ତେଣୁ ଏଇଟାକୁ ଆମେ ମେଣ୍ଟେନ୍ କରିବୁ ଏବଂ ଓଡ଼ିଶାରେ ଏଇଟା ଆମ ପାଇଁ ଗୋଟେ ଗର୍ବ, ମାଲକାନଗିରି ଜିଲ୍ଲା ପାଇଁ ହିଁ ଗର୍ବ।